ଫାଷ୍ଟ ଆମେ ଏଥିରେ କିଛି ତେଲ ନେବା। ତାପରେ ଆମେ ଏଥିରେ କିଛି ଜିରା ନେବା। ଜିରାଟା ଭଲ ଭାବରେ ଫୁଟି ଯାଇଛି। ଏବେ ଏଥିରେ ଆମେ କଟା ଯାଇଥିବା ସରୁ ସରୁ ମୁଁ କରି କାଟିକି ରଖିଛି ଏଠି ପିଆଜ, ଟମାଟୋ। ସେଥିରେ ଆଗରୁ ମୁଁ ହଳଦୀ କିଛି, ଲୁଣ କିଛି ପକାଇ ଦେଇଛି। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଏଥିରେ ଆମେ କିଛି ମିଟ୍ ମସଲା ପକାଇ ନେବା। ଅଳ୍ପ ମିଟ୍ ମସଲା ପକାଇବା। ଅଳ୍ପ କିଛି ଚିକେନ୍ ମସଲା ପକାଇବା। ଏବେ ୟାକୁ ଭଲ ଭାବରେ ଗୋଳେଇ ଦେବା। ଆପଣମାନଙ୍କୁ ମୁଁ ଦେଖେଇଥିଲି ଆଗରୁ, ଏଥିରେ ଲୁଣ ହଳଦୀ ମୁଁ ପକାଇ ଦେଇଛି। ଏବେ ୟାକୁ ଏମିତି କିଛି ସମୟ ଛାଡ଼ିଦେବା, ଟିକେ ସିଝିଯିବା ପର୍ଯ୍ୟନ୍ତ। ତାପରେ ଏଠି ସବୁ ଟମାଟୋକୁ ଟିକେ ଟିକେ ଏମିତି ଚିପିଦେବା। ପୁଣି ୟାକୁ ଏମିତି କିଛି ସମୟ ପାଇଁ ଛାଡ଼ିଦେବା। ଏଠି ଆପଣମାନେ ଦେଖିପାରୁଥିବେ, ଟମାଟୋଟା ଭଲ ଭାବରେ ହେଇଗଲାଣି। ପିଆଜଟା ଟିକେ ଏମିତି ଦର ଦର କଞ୍ଚା ରହିଲେ ଭଲ ଲାଗିବ। ଫାଷ୍ଟ ତେଲରେ ପକାଇ ଦେଇଥିଲେ ସେ ଆହୁରି ମରିଯାଇଥାନ୍ତା। ସେଥିପାଇଁ ଟମାଟୋ ଯେତେବେଳେ ପକାଇବା, ପିଆଜ ସେତେବେଳେ ପକାଇବା। ଆପଣମାନେ ଚାହିଁଲେ ଏଥିରେ ମାଛ ବି ପକାଇକି, ଏମିତି କରିକି ଏଥିରେ ମାଛ ବି ପକାଇ ପାରିବେ, କିନ୍ତୁ ମୁଁ ଏଥିରେ ଶୁଖୁଆ ପକାଉଛି, କାରଣ ମୋତେ ଏ ଟମାଟୋ ଆଉ ପିଆଜ ସାଥିରେ ଶୁଖୁଆଟା ବହୁତ ଭଲ ଲାଗେ। ତ ମୁଁ ଆଜି ଏକା ହିଁ ଖାଇବି ଏ ଆଇଟମ୍ଟା, ମା ଆଜି ଖାଇବେନି, ମନା କରୁଛନ୍ତି। ମୁଁ ଫାଷ୍ଟରୁ ଏଠି ଶୁଖୁଆଟା ଆପଣମାନେ ଦେଖିପାରୁଥିବେ ଭାଜିକି ରଖିଦେଇଛି, ଅଲୁଣ ଶୁଖୁଆ ଅଛି। ଆପଣ ଏବେ ଏଥିରେ ଅଳ୍ପ ଟିକେ ଗରମ ମସଲା ପକାଇଦେବା।
ତାପରେ ଆମେ ଏଥିରେ ଭାଜିକି ରଖିଥିବା ଶୁଖୁଆକୁ ପକାଇଦେବା। ପକାଇ ସାରିଲା ପରେ ଆକୁ ଆମେ ଏମିତି କିଛି ସମୟ ରଖିଦେବା। ଆପଣମାନେ ଦେଖିପାରୁଥିବେ, ଆ ଦେହରେ ଶୁଖୁଆ ଗୁଡ଼ା ବହୁତ ଭଲ ଭାବରେ ମିଶି ଯାଇଛନ୍ତି। ଦେଖନ୍ତୁ, ଏବେ ଆଇଟମଟା ଆମର ରେଡ଼ି ହେଇଯାଇଛି। ଆପଣମାନେ ଚାହିଁଲେ ଆକୁ ପଖାଳ ଭାତ ସହିତ ଏବଂ ଗରମ ଭାତରେ ବି, ଭାତ ଡାଲି ଗରମ ଭାତରେ ବି ଖାଇପାରିବେ ଆଇଟମଟା କରିକି। ଯାହାକୁ ଲୁଣି ଶୁଖୁଆ ବି ପସନ୍ଦ ଅଛି, ସେମାନେ ଲୁଣି ଶୁଖୁଆ ବି ଆ ଦେହରେ ପକାଇ ପାରିବେ, ମାଛ ବି ପକାଇ ପାରିବେ। ଯାହା ବି ଆ ଦେହରେ ପକାଇଲେ ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ଥରେ ଏଇ ରେସିପିଟା ଘରେ କରି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି କୁହନ୍ତୁ।